ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ମହା ଉପାୟ ଆଣିଛି, ମହା ଉପଚାର ଆଣିଛି ଆପଣଙ୍କର ଏହି ଶ୍ରାବଣ ମାସ ପାଇଁ। ଯେଉଁମାନେ ବିଶେଷ କରି ଦୋକାନ ଦେଇଛନ୍ତି, ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ଅଛନ୍ତି ଏବଂ ଗାଡ଼ି ମଧ୍ୟ ଯାହାର ବାଣିଜ୍ୟ, ତେଣୁ ଏହିସବୁ ବାଣିଜ୍ୟ ବେପାର ସମ୍ବନ୍ଧୀୟ ମହା ଉପାୟ ସବୁ ବତେଇବି। ଏହି ଶ୍ରାବଣ ସୋମବାରରେ ଆପଣ କଲେ ଅତ୍ୟନ୍ତ ସୁଫଳ ମିଳିଥାଏ ଏବଂ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ। ବିଭିନ୍ନ ପ୍ରକାର ଦୋଷ ଥିଲେ, ଗ୍ରହ ଦୋଷ ଥିଲେ, କାହାର ଯଦି କୁଦୃଷ୍ଟି ଥାଏ, ସେ ମଧ୍ୟ ଖଣ୍ଡନ ହେଇଥାଏ। ଆରମ୍ଭ କରିବା ପୂର୍ବରୁ, କି ଆସନ ଦେଇ ପୂଜିବି ବ୍ୟାଘ୍ରାସନ ଯାହାର, କେଉଁ ଜଳେ ପାଦ ଧୋଇବି ମହୁ ଗଙ୍ଗା ପୟର। କି ଆସନ ଦେଇ ପୂଜିବି ବ୍ୟାଘ୍ରାସନ ଯାହାର, କେଉଁ ଜଳେ ପାଦ ଧୋଇବି ମହୁ ଗଙ୍ଗା ପୟର। କେଉଁ ଫୁଲ ଦେଇ ପୂଜିବି ଯାର ପଦ୍ମ ପୟର, କେଉଁ ହାର ଦେଇ ତୋଷିବି ଯାର ନାଗେନ୍ଦ୍ର ହାର। ସଦା ଆଜ୍ଞାକାରୀ ତୁମ୍ଭର, ସଦା ଆଜ୍ଞାକାରୀ ତୁମ୍ଭର ଇନ୍ଦ୍ର ଚନ୍ଦ୍ର କୁବେର, କି ହାର ଦେଇ ତୋଷିବି ଯାର ନାଗେନ୍ଦ୍ର ହାର। ସବୁ ତ ତୁମରି ରଚନା, ମୋର କିଛି ବି ନାହିଁ। ସବୁ ତ ତୁମ୍ଭରି ରଚନା, ମୋର କିଛି ବି ନାହିଁ। ତବ ଶ୍ରୀ ଚରଣେ ଶରଣ ପ୍ରଭୁ ପାର୍ବତୀ ସାଇଁ। ଆଜି ଆରମ୍ଭ କରୁଛି ସେହି ଶମ୍ଭୁ, ଶିବ ଶମ୍ଭୁ, ଦେବାଧିଦେବ ମହାଦେବ ଆଶୁତୋଷଙ୍କ ନାମ ସ୍ମରଣ କରିକି ମୁଁ ଆପଣମାନଙ୍କୁ କେତୋଟି ମହା ଉପାୟ ବତାଉଛି। ଯେଉଁମାନେ ବାଣିଜ୍ୟ ବେପାର ଏବଂ ଦୋକାନ ଆଦି କରିଛନ୍ତି, ଆପଣଙ୍କର ଗାଡ଼ି ଆଦି ବେପାର କରୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଏହି ଶ୍ରାବଣ ମାସ ଆପଣମାନଙ୍କ ପାଇଁ ଅତ୍ୟନ୍ତ ସଞ୍ଜୀବନୀ ମାସ। ଆପଣମାନେ ଏହି ଶ୍ରାବଣ ମାସ ସୋମବାର ଯେତୋଟି ପଡ଼ିବ, ଚାରୋଟି ସୋମବାର ଆପଣ ମହାଦେବଙ୍କ ମନ୍ଦିରକୁ ଯିବେ, ମହାଦେବଙ୍କ ପାଖରେ ଜଳାଭିଷେକ କରିବେ, କାରଣ ଶମ୍ଭୁ ଜଳାଭିଷେକ ପ୍ରିୟ। ମୁଁ ମୋର ଏହାର ପୂର୍ବ ଏପିସୋଡ଼ରେ ପଠାଇଥିଲି ମଧ୍ୟ, ଶମ୍ଭୁ ଜଳାଭିଷେକ ପ୍ରିୟ। ତେଣୁ ଶମ୍ଭୁଙ୍କୁ ଜଳାଭିଷେକ କରନ୍ତୁ। ଯେହେତୁ ଶ୍ରାବଣ ମାସ ବର୍ଷାର ମାସ ଏବଂ ଆମର ଧରିତ୍ରୀ ଶସ୍ୟ ଶ୍ୟାମଳାର ମାସ, ତେଣୁକରି ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିବେ ଏବଂ ଆପଣ ଶ୍ୱେତ ଚନ୍ଦନରେ ଆପଣଙ୍କର ବେଲପତ୍ରରେ ଶ୍ରୀରାମ ଲେଖିବେ। ଶ୍ରୀରାମ ଲେଖିକି ଆପଣ ଦେବେ ବ୍ରାହ୍ମଣ ଦେବତାଙ୍କୁ। ବ୍ରାହ୍ମଣ ଦେବତା ସେଇ ବେଲପତ୍ରକୁ ମହାଦେବଙ୍କ ଲିଙ୍ଗରେ ସ୍ଥାପନ କରିବେ। ଏହାକୁ ଅତ୍ୟନ୍ତ ଭାବରେ କରିବେ। ଆପଣ ଯେଉଁ ବେଲପତ୍ର ନେଇଥିବେ, ସେ ବେଲପତ୍ରରେ ଶ୍ୱେତ ଚନ୍ଦନରେ ଲେଖିବେ ଶ୍ରୀରାମ। ଏହା ବସ୍ତ୍ର ପିନ୍ଧିକି ଯିବେ ମନ୍ଦିର। ଏକରେ ତ ଆପଣ ବାଣିଜ୍ୟ ଦିଗରେ ଅଛନ୍ତି। ବାଣିଜ୍ୟ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଏବଂ ମା ମହାଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଇଷ୍ଟ ଦେବୀ ଏବଂ ଶୁକ୍ରଙ୍କର ହେଉଛି ଶ୍ୱେତ ରଙ୍ଗ ବା ଧବଳ ରଙ୍ଗ ବା ଧଳା ରଙ୍ଗ। ତେଣୁ ଆପଣ ଧଳା ବସ୍ତ୍ର ପିନ୍ଧିକି ଯିବେ ମହାଦେବଙ୍କ ପାଖକୁ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଧଳା ବସ୍ତ୍ର, ଧଳା ରଙ୍ଗ ତାଙ୍କର ଅତ୍ୟନ୍ତ ପ୍ରିୟ ହେଇଥାଏ। ତେଣୁ ମୁଁ ଏଇ ଉପାୟ ଆପଣମାନଙ୍କୁ ବତେଇଲି, ଏହା କରିବେ। ଏବଂ ଶ୍ରାବଣ ମାସର ଯେକୌଣସି ଗୋଟିଏ ସୋମବାର ଆପଣ କ୍ଷୀରି ତିଆରି କରିବାର ସାମଗ୍ରୀ ଆପଣଙ୍କର ଅରୁଆ, ଶ୍ୱେତ ଅରୁଆ ଚାଉଳ, ଗୁଆ ଘିଅ ଏବଂ ଚିନି ଏବଂ କ୍ଷୀର ଆପଣ ମନ୍ଦିରରେ ଦାନ କରିବେ। ବ୍ରାହ୍ମଣ ଦେବତା ତାହାକୁ ପ୍ରସାଦ ଭାବରେ ମହାଦେବଙ୍କ ପାଖରେ ସେ ଚଢ଼େଇବେ। ଏହା ଅତ୍ୟନ୍ତ ପୁଣ୍ୟ ଫଳ ହେଇଥାଏ। ଆପଣଙ୍କର ବାଣିଜ୍ୟ ଅତ୍ୟନ୍ତ ଭଲ ଭାବରେ ଚାଲିଥାଏ। ଏବଂ ଯାହାର ବିଭିନ୍ନ ପ୍ରକାର ଋଣଗ୍ରସ୍ତ ଯିଏ ଅଛନ୍ତି, ଯାହାର ବାଣିଜ୍ୟ ଭଲ ଚାଲୁନାହିଁ, ଦୋକାନ ଭଲ ଚାଲୁନାହିଁ ଏବଂ ବାରମ୍ବାର କ୍ଷତି ହେଉଛି, ଦୋକାନରେ ଯେଉଁ ସବୁ ଦ୍ରବ୍ୟମାନ ଅଛି ତାହା ଭଲ ଭାବରେ ବିକ୍ରି ହେଉନାହିଁ ଏବଂ ଆପଣଙ୍କୁ ଅନ୍ୟ ଲୋକମାନଙ୍କର କୁଦୃଷ୍ଟି ପଡ଼ୁଛି, ଅନ୍ୟମାନେ ଆପଣଙ୍କୁ ଅପମାନ କରୁଛନ୍ତି, ତାହେଲେ ଆପଣ ଏହି ଶ୍ରାବଣ ମାସ ସୋମବାର ଆପଣମାନଙ୍କ ପାଇଁ ଅତ୍ୟନ୍ତ ମାନେ ଉପାୟମାନ କରିବାର ଦିନ। ତେଣୁ ଶ୍ରାବଣ ସୋମବାର, ଯେକୌଣସି ଗୋଟିଏ ଶ୍ରାବଣ ସୋମବାରରେ ଆପଣ ଡମ୍ବରୁ ଏବଂ ତ୍ରିଶୂଳ ମହାଦେବଙ୍କ ମନ୍ଦିରରେ ଯାଇକି ଦେବେ। ଡମ୍ବରୁ ଯେପରି ବାଜିଲେ ଯେଉଁ ଧ୍ୱନି ତରଙ୍ଗାୟିତ ହୁଏ, ଯେଉଁ କମ୍ପମାନ, ଯେଉଁ ନିନାଦ ସୃଷ୍ଟି ହୁଏ, ମହାଦେବଙ୍କ ଡମ୍ବରୁରେ ଶତ୍ରୁମାନେ ଡରିଯାଆନ୍ତି, ସେହିପରି ଆପଣଙ୍କର ଜୀବନରେ ଯେଉଁ ସବୁ ଅସୁବିଧା, ଯେଉଁ ସବୁ ମାନେ ବିଭିନ୍ନ ଦୃଷ୍ଟି କୁଦୃଷ୍ଟି ପଡ଼ୁଛି, ସେସବୁ ଖଣ୍ଡିତ ହେଇଯିବ ସେ ମହାଦେବଙ୍କ ଡମ୍ବରୁ ଶବ୍ଦ ଭଳି। ତେଣୁ ମହାଦେବଙ୍କୁ ଡମ୍ବରୁ ଦେବ, ତ୍ରିଶୂଳ ଦେବେ, କାରଣ ତ୍ରିଶୂଳ ହେଉଛି ମହାଦେବଙ୍କର ଏବଂ ମା ଦୁର୍ଗାଙ୍କର। ତେଣୁ ଆପଣଙ୍କୁ ସିଏ ବିଭିନ୍ନ ବିପଦରୁ ରକ୍ଷା କରିବେ। ଏହା କରିବେ। ଏବଂ ଆପଣଙ୍କର ଯଦି ବାରମ୍ବାର ଗାଡ଼ି ଖରାପ ହେଉଛି, ଗାଡ଼ି ବିଜନେସ୍ ଚାଲୁନି, ତାହେଲେ ଆପଣ ରାହୁଙ୍କର ଏବଂ କେତୁଙ୍କର ସନ୍ତୁଷ୍ଟି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଡମ୍ବରୁ ତ୍ରିଶୂଳ ମଧ୍ୟ ଉପଚାର କରିବେ ଏବଂ କ୍ଷୀରି ମଧ୍ୟ ମନ୍ଦିରକୁ ଦେବେ। ତା ସାଙ୍ଗରେ ଆପଣ ଘରେ ମୟୂର ଚନ୍ଦ୍ରିକା ଆଣିକି, କେତେବେଳେ ଗୋଟିଏ ମୟୂର ଚନ୍ଦ୍ରିକା ରଖିବେନି, 2ଟି, 5ଟି, 7ଟି ଏମିତି ରଖିପାରନ୍ତି। ମୟୂର ଚନ୍ଦ୍ରିକା ଆପଣ ଠାକୁର ଘରେ ରଖିବେ ଏବଂ ଶ୍ୱେତ ଚନ୍ଦନ ମୟୂର ଚନ୍ଦ୍ରିକାରେ ଦେବେ। କେତେବେଳେ ବି ହଳଦୀ କି ସିନ୍ଦୁର ଲଗେଇବେନି। ଏଇ ମୟୂର ଚନ୍ଦ୍ରିକାରେ ଆପଣ ଶ୍ୱେତ ଚନ୍ଦନ ଲଗେଇବେ ଯେଉଁ ଠାକୁରଙ୍କ ସ୍ଥାନରେ ଆପଣ ରଖିଥିବେ ଏବଂ ବହୁତ ଭଲ ଭାବରେ ଆପଣ ରାହୁଙ୍କ ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ରଖିଥିବେ ଏବଂ ବହୁତ ଭଲ ଭାବରେ ଆପଣ ରାହୁଙ୍କ ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଆଉ କେତୁଙ୍କ ବୀଜ ମନ୍ତ୍ର ଓಂ କେଂ କେତବେ ନମଃ, ଓಂ ରାଂ ରାହବେ ନମଃ, ଓಂ କେଂ କେତବେ ନମଃ, ଏ ବୀଜ ମନ୍ତ୍ର ଆପଣ 21 ଥର ପାଠ କରିବେ। ରାହୁଙ୍କର 21 ଥର ଏବଂ କେତୁଙ୍କର 21 ଥର ପାଠ କରିବେ ଏବଂ ଶ୍ୱେତଚନ୍ଦନ ମୟୂର ଚନ୍ଦ୍ରିକାରେ ଦେବେ। ଏବଂ ସନ୍ଧ୍ୟାବେଳେ ମହାଦେବଙ୍କର ତାଣ୍ଡବ ସ୍ତୁତି ଶୁଣିବେ, ଗଣେଶଙ୍କର ବିଘ୍ନହର୍ତ୍ତା ଗଣେଶଙ୍କର ଗଣେଶ ସ୍ତୁତି ଶୁଣିବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ, ଏହା କରନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଏଇ ଯେଉଁ ମହାଦେବଙ୍କର ଯେଉଁ ଶ୍ରାବଣ ମାସ ଚାଲିଛି ଏହାକୁ ନିଷ୍ଠା ସହକାରେ କରିବେ। ଏଇଟା ବାରମ୍ବାର କହୁଛି, ଯେଉଁ ସୋମବାର ବ୍ରତ କରିବେ ଫଳାହାର ରହିବେ, କାରଣ ଆପଣଙ୍କର ବେପାର ବାଣିଜ୍ୟ ପାଇଁ ଆପଣ କରୁଛନ୍ତି। ବେପାର ବାଣିଜ୍ୟ କିପରି ଆଗକୁ ବଢ଼ିବ, କାହାର ଦୃଷ୍ଟି ପଡ଼ିବନି, ତେଣୁକରି ଆପଣଙ୍କୁ ଫଳାହାର ରହିବାକୁ ପଡ଼ିବ। କିମ୍ବା ଅତ୍ୟନ୍ତ ଯଦି ଅସୁବିଧା ହେଉଛି ତାହେଲେ ଥରେ ମାତ୍ର ଅରୁଆ ଅନ୍ନ ଖାଇବେ ଏବଂ ରାତିରେ କିଛି ବି ଭୋଜନ କରିବେ ନାହିଁ, ପାଣି ପିଇବେ କିମ୍ବା ଫଳରସ ଖାଇବେ। ଏବଂ ବାରମ୍ବାର ମୁଁ ଆପଣଙ୍କୁ ବୁଝେଇ ବୁଝେଇ ସେଥିପାଇଁ କହୁଛି, ବାରମ୍ବାର ମୁଁ ରିପିଟ୍ ସେଥିପାଇଁ କରୁଛି। ଏସବୁ କରନ୍ତୁ। ତାପରେ ଦୋକାନ ପାଇଁ ବିଶେଷ କରି ମୁଁ କହୁଛି, ଗଙ୍ଗା ଜଳର ବହୁତ ମହତ୍ତ୍ୱ ଅଛି ଶ୍ରାବଣ ମାସରେ, କାରଣ ଗଙ୍ଗା ଜଳରେ ହିଁ ମହାଦେବଙ୍କୁ ଜଳାଭିଷେକ କରାଯାଏ। ଏ ଶ୍ରାବଣ ମାସରେ ଗଙ୍ଗା ଜଳର ମହତ୍ତ୍ୱ ଅତ୍ୟନ୍ତ ମାନେ ପୂର୍ଣ୍ଣବତୀ ମାନେ ହେଇଥାଏ। ତେଣୁକରି ଆପଣ ଯେତେବେଳେ ଦୋକାନ ଖୋଲୁଛନ୍ତି, ଖୋଲିଲା ପରେ ଗଙ୍ଗା ଜଳରେ ଦୋକାନ ବାହାର ଏବଂ ଦୋକାନ ଭିତରର ପ୍ରତ୍ୟେକ ଯାହା ସାମଗ୍ରୀ ସବୁକୁ ଧଳା ଫୁଲରେ ଗଙ୍ଗା ଜଳରେ ଛିଟା ମାରିବେ। ଏବଂ ଦୋକାନରେ ଯଦି ମହାଦେବଙ୍କ ଫଟୋ ନାହିଁ ତାହେଲେ ଏ ଶ୍ରାବଣ ସୋମବାର ପଡ଼ୁଛି ଆମର 18 ତାରିଖ, ଜୁଲାଇ 18, ମହାଦେବଙ୍କର ଫଟୋ ଆଣିକି ଆପଣ ଦୋକାନରେ ରଖନ୍ତୁ। ଚେଷ୍ଟା କରନ୍ତୁ ମହାଦେବଙ୍କର ପବିତ୍ର ଏବଂ ପ୍ରିୟ ଫୁଲ ଆମର ଅରଖ, ଶ୍ୱେତ ଅରଖ ହେଲା, ଦୁଦୁରା ଫୁଲ ହେଲା କିମ୍ବା ମନ୍ଦାର ଫୁଲ କିମ୍ବା କନିଆରୀ ଫୁଲ ଯାହା ବି ପାଉଛନ୍ତି ଦିଅନ୍ତୁ। ଏହି ପ୍ରିୟ ଫୁଲ ଦିଅନ୍ତୁ, କାରଣ ତାଙ୍କ ପ୍ରିୟ ମାସ ଚାଲିଛି। ଯେପରି ଆମର ଜନ୍ମଦିନ ଆମର ଅତ୍ୟନ୍ତ ପ୍ରିୟ ଦିନ ହେଇଥାଏ, ଆମେ ଜନ୍ମଦିନରେ ସବୁ ଜିନିଷ ଆମର ଯେଉଁଟା ଭଲ ସେଇଟା ଆମେ ଘରେ ହିଁ ଆମେ କରୁ। ତେଣୁକରି ଯାହାର ଯେଉଁଟା ପ୍ରିୟ ଦିନ, ପ୍ରିୟ ମାସ, ପୁଣି ସେ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା ସିଏ। ତେଣୁ ତାଙ୍କୁ ଆମେ ଶ୍ରାବଣ ମାସରେ ଅତ୍ୟନ୍ତ ପୂଜା କରିବା, ନିଷ୍ଠା ସହକାରେ କରିବା। ପିଆଜ ରସୁଣ ଖାଇବେନି, ପୁରା ନିଷ୍ଠା ଶାକାହାରୀ ରହିବେ, ଫଳାହାର କରିବେ। ଏହା ଅତ୍ୟନ୍ତ ନିଷ୍ଠା ସହକାରେ କରାଯାଏ, କାରଣ ମହାଦେବଙ୍କ ପୂଜା କରିବା ଅତି ସରଳ। ମହାଦେବଙ୍କ ପୂଜା କିପରି କରାଯାଏ ତାର ବିଶେଷ ତାର ଆମର ପୁରୁଣା ସବୁ ଯେଉଁ ଥିଲେ ଲୋକମାନେ, ସେମାନେ କହିଥିଲେ ଧୋଇ ପିଇବୁ ଖୁଆଇ ଖାଇବୁ। କେତେ ସୁବିଧା, ମାନେ ମହାଦେବଙ୍କୁ କ୍ଷୀର ତାଙ୍କ ଲିଙ୍ଗରେ ଧୋଇକି ସେଇକୁ ପାଦୁକା ଭାବରେ ପିଇବା ଏବଂ ମହାଦେବଙ୍କୁ ଭୋଗ ଲଗେଇକି। ଏଇ ଶ୍ରାବଣ ସୋମବାର ପଡ଼ୁଛି ଆମର 18 ତାରିଖ, ଜୁଲାଇ 18, ମହାଦେବଙ୍କର ଫଟୋ ଆଣିକି ଆପଣ ଦୋକାନରେ ରଖନ୍ତୁ। ଚେଷ୍ଟା କରନ୍ତୁ ମହାଦେବଙ୍କର ପବିତ୍ର ଏବଂ ପ୍ରିୟ ଫୁଲ ଆମର ଅରଖ, ଶ୍ୱେତ ଅରଖ ହେଲା, ଦୁଦୁରା ଫୁଲ ହେଲା କିମ୍ବା ମନ୍ଦାର ଫୁଲ କିମ୍ବା କନିଆରୀ ଫୁଲ ଯାହା ବି ପାଉଛନ୍ତି ଦିଅନ୍ତୁ। ଏହି ପ୍ରିୟ ଫୁଲ ଦିଅନ୍ତୁ, କାରଣ ତାଙ୍କ ପ୍ରିୟ ମାସ ଚାଲିଛି। ଯେପରି ଆମର ଜନ୍ମଦିନ ଆମର ଅତ୍ୟନ୍ତ ପ୍ରିୟ ଦିନ ହେଇଥାଏ, ଆମେ ଜନ୍ମଦିନରେ ସବୁ ଜିନିଷ ଆମର ଯେଉଁଟା ଭଲ ସେଇଟା ଆମେ ଘରେ ହିଁ ଆମେ କରୁ। ତେଣୁକରି ଯାହାର ଯେଉଁଟା ପ୍ରିୟ ଦିନ, ପ୍ରିୟ ମାସ, ପୁଣି ସେ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା ସିଏ। ତେଣୁ ତାଙ୍କୁ ଆମେ ଶ୍ରାବଣ ମାସରେ ଅତ୍ୟନ୍ତ ପୂଜା କରିବା, ନିଷ୍ଠା ସହକାରେ କରିବା। ପିଆଜ ରସୁଣ ଖାଇବେନି, ପୁରା ନିଷ୍ଠା ଶାକାହାରୀ ରହିବେ, ଫଳାହାର କରିବେ। ଏହା ଅତ୍ୟନ୍ତ ନିଷ୍ଠା ସହକାରେ କରାଯାଏ, କାରଣ ମହାଦେବଙ୍କ ପୂଜା କରିବା ଅତି ସରଳ। ମହାଦେବଙ୍କ ପୂଜା କିପରି କରାଯାଏ ତାର ବିଶେଷ ତାର ଆମର ପୁରୁଣା ସବୁ ଯେଉଁ ଥିଲେ ଲୋକମାନେ, ସେମାନେ କହିଥିଲେ ଧୋଇ ପିଇବୁ ଖୁଆଇ ଖାଇବୁ। କେତେ ସୁବିଧା, ମାନେ ମହାଦେବଙ୍କୁ କ୍ଷୀର ତାଙ୍କ ଲିଙ୍ଗରେ ଧୋଇକି ସେଇକୁ ପାଦୁକା ଭାବରେ ପିଇବା ଏବଂ ମହାଦେବଙ୍କୁ ଭୋଗ ଲଗେଇକି ସେ ଭୋଗ ଖାଇବା। ଧୋଇ ପିଇବୁ ଖୁଆଇ ଖାଇବୁ, କେତେ ସରଳ, କିନ୍ତୁ ନିଷ୍ଠା ଦରକାର ମହାଦେବଙ୍କର ପୂଜାରେ। ତେଣୁ ଗଙ୍ଗା ଜଳ ଦୋକାନରେ ଛିଞ୍ଚିବେ, ଭିତରେ ମଧ୍ୟ ଛିଞ୍ଚିବେ। ମହାଦେବଙ୍କ ଫଟୋ ରଖନ୍ତୁ ଆପଣଙ୍କ ଦୋକାନ ଘରେ, ଫୁଲ ଦିଅନ୍ତୁ, ଶ୍ୱେତ ଚନ୍ଦନ ଦିଅନ୍ତୁ, ଯଦି ସମ୍ଭବ ହୋଇପାରୁଛି ବିଲ୍ୱପତ୍ର ମଧ୍ୟ ଦୋକାନ ଘରେ ମହାଦେବଙ୍କ ପାଖରେ ଦିଅନ୍ତୁ। ଏହି ମାସକୁ ବହୁତ ଭଲ ଭାବରେ ପାଳନ କରନ୍ତୁ ଏବଂ ଯେତେବେଳେ ପୂଜା କରୁଛନ୍ତି ଆପଣ ଆପଣଙ୍କର ଅସୁବିଧାକୁ ମହାଦେବଙ୍କୁ କହିବେ, ନିଜେ କହିବେ, ମନେ ମନେ କହିବେ ଯେ ମୋର ଦୋକାନ ଭଲ ଚାଲୁନି, ମୋର ବାଣିଜ୍ୟ ବ୍ୟବସାୟ ଭଲ ଚାଲୁନି, ମୁଁ ସବୁଆଡ଼େ ଋଣଗ୍ରସ୍ତ ହେଇଯାଇଛି, ମୋତେ ଅନ୍ୟମାନଙ୍କର ସବୁବେଳେ କୁଦୃଷ୍ଟି ପଡ଼ୁଛି, ଅନ୍ୟମାନେ ମୋତେ ସବୁବେଳେ ଲାଞ୍ଛନା କରୁଛନ୍ତି, ମୋତେ ଏଥିରୁ ପ୍ରଭୁ ରକ୍ଷା କରନ୍ତୁ। ଏମିତି ଦୁଃଖଟା ଆପଣଙ୍କ ମହାଦେବଙ୍କୁ ଜଣେଇବେ। ସେ ହେଉଛନ୍ତି ଆଶୁତୋଷ, ଆପଣଙ୍କ ଦୁଃଖ ସିଏ ଶୁଣିବେ। ଏହିସବୁ ପ୍ରତିକାର ଗୁଡ଼ା ଆପଣମାନେ କରନ୍ତୁ। ଯେଉଁ ଯେଉଁ ପ୍ରତିକାର ସବୁ ବତେଇଲି, ଏହା ଅତ୍ୟନ୍ତ ମହା ଉପାୟ ଆପଣମାନଙ୍କ ପାଇଁ। ଡମ୍ବରୁ ତ୍ରିଶୂଳ ପ୍ରତିକାରଟା ସବୁଠୁ ବଡ଼ ପ୍ରତିକାର। ଏହା ଆପଣଙ୍କର ସବୁକିଛି ରକ୍ଷା କବଚ ଭଳିଆ ବର୍ଷ ସାରା କାମ କରିବ ଏହା। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଏତିକି ମହା ଉପାୟ ବତେଇଲି ଏବଂ ଆଜି ମୁଁ ମୋର ସାରୁଛି ଯାହା ସବୁ ଉପସ୍ଥାପନା। ସାରିବା ପୂର୍ବରୁ ମହାଦେବଙ୍କ ପଞ୍ଚାକ୍ଷର ମନ୍ତ୍ରକୁ ପାଠ କରିକି ସାଙ୍ଗ ହେଇକି ସାରିବା। ଓମ୍ ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇକି ଆରାମସେ ପହଞ୍ଚିଯିବ। ତେଣୁ ରହୁଛି, ନମସ୍କାର।